ଏସିଆ ର ରାଷ୍ଟ୍ରଦୂତ ମାନଙ୍କ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ପରିଦର୍ଶନ। ଭାରତ ଗସ୍ତ ଅବସରରେ ଏସିଆ ମହାଦେଶର ସାତଟି ଦେଶର ରାଷ୍ଟ୍ରଦୂତ ପ୍ରମୁଖ ଆଜି ପୂର୍ବାହ୍ନରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ଓ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନରେ Malaysia, Myanmar, Thailand, Vietnam, Brunei, Indonesia, Lao PDR ଦେଶର ରାଷ୍ଟ୍ରଦୂତମାନେ କୋଣାର୍କରେ ପହଞ୍ଚିବା ପରେ ସେମାନଙ୍କୁ IOCL ଦ୍ୱାରା ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ସମ୍ମୁଖରେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସ୍ୱାଗତ କରାଯାଇଥିଲା। ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ ପରେ ଅତିଥିମାନେ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ବୁଲି ଦେଖିବା ସହିତ ବରିଷ୍ଠ ଗାଇଡ୍ ବିଶ୍ୱେଶ୍ୱର ଦାସ ସୂର୍ଯ୍ୟ ମନ୍ଦିରର ଐତିହ୍ୟ ଓ ଓଡ଼ିଆର କଳା ପରମ୍ପରା ସମ୍ପର୍କରେ ରାଷ୍ଟ୍ରଦୂତମାନଙ୍କୁ ଅବଗତ କରାଇଥିଲେ। କୋଣାର୍କର ଏହି ସୂକ୍ଷ୍ମ କାରୁକାର୍ଯ୍ୟ ସେମାନଙ୍କୁ ବିସ୍ମିତ କରିବା ସହ ବିମୋହିତ କରିଥିଲା। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଦିଲୀପ ମହାପାତ୍ର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ, କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ଏଏସ୍ଆଇ ଅଧିକାରୀ ଚିତ୍ତରଞ୍ଜନ ଦାସ, ବ୍ୟାଖ୍ୟାନ କେନ୍ଦ୍ରର ଅଧିକାରୀ ଆଶିଷ ପ୍ରଧାନ, ବିରଞ୍ଚି ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କୋଣାର୍କର ଇତିହାସ ବୁଝାଇବା ସହ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିଥିଲେ।
7.
ସାର୍, ସାଉଥ ଇଷ୍ଟ ଏସିଆର ଅର୍ଗାନାଇଜେସନ ଏସିଆନର ବର୍ତ୍ତମାନ ସଦସ୍ୟମାନେ ଆସିଛନ୍ତି, ତାର ପର୍ପୋଜ ଅଫ୍ ଭିଜିଟ୍ ସାର୍ କ'ଣ?
ଆଜି ଆସିଆନର ଅଲଗା ଅଲଗା ଏମ୍ବାସିଜ୍ରୁ ଆରାଉଣ୍ଡ 7 କଣ୍ଟ୍ରିଜ୍ରୁ ଡେଲିଗେଟ୍ସ ମାନେ ଆସିଛନ୍ତି और ପୁରୀ କୋଣାର୍କ ଟେମ୍ପଲ୍ और इंटरप्रिटेशन ସେଣ୍ଟର ଏସବୁ ବୁଲାଇବୁ ଆମେ ସେମାନଙ୍କୁ और ସେମାନେ ବହୁତ ଖୁସି ଅଛନ୍ତି ତାଙ୍କର welcome ଯେଉଁ ଆମେ ଏଠି କରାଗଲା। ଏଠି ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ତାଙ୍କୁ ପୁରା କଲଚରାଲ और ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦିଆଯିବ କୋଣାର୍କ ଟେମ୍ପଲର। ତାପରେ କୋଣାର୍କ ଟେମ୍ପଲ ଭିଜିଟ୍ କରିକି ସେମାନେ ପୁରୀ ପଳେଇବେ।
ସାର୍, ଏଇ ଯେଉଁ ଭିଜିଟ୍ ଟୁରିଜିମ୍ ସେକ୍ଟରରେ କିଛି ପ୍ରଭାବ ପକାଇବ ଯେ ଏସିଆନ୍ କଣ୍ଟ୍ରିର ପର୍ଯ୍ୟଟକମାନେ ଆସିବେ?
ନାଇଁ, ଡେଫିନେଟଲି ଏଇଟା ମାନେ ଇଣ୍ଟରନ୍ୟାସନାଲ ଆମର ଲୁକ୍ ଇଷ୍ଟ ପଲିସି ଅଣ୍ଡରରେ ଇଣ୍ଟରନ୍ୟାସନାଲ ଟୁରିଜମକୁ ବି ବୁଷ୍ଟ କରିବ और ଆମେ ଆଶା କରୁଛୁ କି ୟାକୁ ଦେଖିକରିକି ଅନ୍ୟ ଟୁରିଷ୍ଟ ମାନେ ବି ଆଟ୍ରାକ୍ଟ ହେବେ।
Thank you.
Sir, ଓଡ଼ିଶାରେ ଗୋଟେ ଇନଭେଷ୍ଟମେଣ୍ଟର କଥା କୁହାଯାଉଛି ଯେ ସେମାନେ ଯେଉଁ ବୈଦେଶିକ କଣ୍ଟ୍ରିରୁ ଆସିଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ
ସେଟା
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ପୁରୀ କୋଣାର୍କରୁ ସନ୍ତୋଷ କୁମାର ଗୋଛାୟତଙ୍କ ରିପୋର୍ଟ, AKN news.